ନମସ୍କାର, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଛୁଇଁ ଆଳୁ ବଡ଼ି ବେସର ରେସିପି ନେଇକି ଆସିଛି ମୋ ଷ୍ଟାଇଲରେ, ବହୁତ ଟେଷ୍ଟି। କିଛି ଟିପ୍ସ ସହିତ ମୁଁ ଆଗକୁ ସେୟାର କରିବି। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ କଲେ କିଛି ବି ଜାଣିପାରିବେନି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଚାଲନ୍ତୁ ଏବେ ରେସିପିକୁ ଷ୍ଟାର୍ଟ କରିବା। ଏଠି ମୁଁ ନେଇଛି ବଢ଼ି। ଏଠି ମୁଁ ଆଳୁ ବଡ଼ ସାଇଜ୍ର ଗୋଟାଏ ନେଇଛି, ତାକୁ ଲମ୍ବା ଲମ୍ବା କରି କାଟି ଦେଇଛି। ବାଇଗଣ ଏଠି 2ଟା ନେଇଛି, ଛୋଟ ବାଇଗଣ, ଆଉ ଛୁଇଁ ନେଇଛି। ତ ଏବେ ଚାଲନ୍ତୁ ମସଲାକୁ ରେଡ଼ି କରିବା। ଏବେ ଗ୍ରାଇଣ୍ଡର ଜାର୍ରେ ସୋରିଷ 2 ଚାମଚ ଦେଇଦେବା। ସୋରିଷ 2 ଚାମଚ, ଜିରା 1 ଚାମଚ। ଏବେ ତାକୁ ଶୁଖିଲା ବାଟିଦେବା। ଏମିତି ବାଟିଲେ ପୁରା ଚିକଣ ହେଇକିନା ମସଲା ମୋର ବାଟି ହେଇଯିବ। ତ ଏବେ ଦେଖନ୍ତୁ, ଶୁଖିଲା ମୁଁ ବାଟିକି ନେଇ ଆସିଛି। ଏବେ ରସୁଣ ଦେବା। ରସୁଣ ଏଠି 9ଟା ନେଇଛି। ତାକୁ ଏବେ ଦେଇକିନା ଟିକେ ପାଣି ଦେଇଦେବା। ଟିକେ ପାଣି ଦେଇକି ଆକୁ ଚିକଣ କରିକି ବାଟିକି ନେଇ ଆସିବା। ତ ଏଠି ଦେଖନ୍ତୁ, ମୁଁ ବାଟିକି ନେଇ ଆସିଲିଣି। ଏମିତି ମସଲା ବାଟିଲେ ମସଲା ପୁରା ଚିକଣ ହେଇକି ସୋରିଷ ବାଟି ହେଇଯାଇଥାଏ। ଏବେ କଡ଼େଇରେ ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲରେ ସୋରିଷ ବଟା ତରକାରୀ କଲେ ବହୁତ ଟେଷ୍ଟି ଲାଗେ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏବେ ବଢ଼ି ପକାଇକି ତାକୁ ଭାଜିବା। ଆଉ ମନେ ରଖିବେ, ବଢ଼ିର କ୍ୱାଣ୍ଟିଟି କମ୍ ରଖିବେ, ବେଶୀ ପକାଇବେନି ବଢ଼ି, ନହେଲେ ତରକାରୀଟା ଖାଲି ବଢ଼ି ଲାଗିବ, ଭଲ ଲାଗିବନି ଟେଷ୍ଟ। ସବୁ ଜିନିଷ ବାଲାନ୍ସ କରି ପକାଇଲେ ତା ଟେଷ୍ଟଟା ଭଲ ଲାଗିଥାଏ ତରକାରୀର। ଏବେ ବଢ଼ି ପୁରା ଭାଜି ହେଇଗଲାଣି, ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେଇ କଡ଼େଇରେ ଏବେ ମୁଁ ବାଇଗଣକୁ ଭାଜିଦେବି। ବାଇଗଣକୁ ଏମିତି ଭାଜିକି କରନ୍ତୁ, ତା ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଆପଣ କଞ୍ଚା ପକାଇ ଦିଅନ୍ତି ତରକାରୀରେ ଫୁଟିଲା ବେଳକୁ ମସଲା, କିନ୍ତୁ ସେମିତି ପକାଇଲେ ତରକାରୀ ଟେଷ୍ଟଟା ଜମା ବି ଭଲ ଲାଗିବନି। ଏମିତି ଭାଜିକି ପକାଇଲେ ବାଇଗଣର ଯେଉଁ ବାଇଗଣ ସ୍ମେଲଟା ସେଇଟା ପଳାଏ। ସେଥିପାଇଁ ଏମିତି ତେଲରେ ଛାଣିକି କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଏବେ ମୋର ବାଇଗଣ ପୁରା ଭାଜି ହେଇଗଲାଣି, ଆକୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ିଦେବି। ଏବେ ସେଇ ତେଲରେ ମୁଁ ଆଳୁକୁ ଭାଜିଦେବି। ଏମିତି ଭାଜିକି କଲେ ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଲାଗିଥାଏ। ତ ଏବେ ଆଳୁଟାକୁ ଟିକେ ଭଲ ଭାବରେ ଭାଜିଦେବା, ଯେମିତି ଆଳୁର କଲର୍ଟା ଚେଞ୍ଜ ହେଇଯିବ। ଆଉ ଆଳୁଟାକୁ ସବୁବେଳେ ପତଳା କାଟିବେ, ବାଇଗଣଟାକୁ ଟିକେ ବଡ଼କିନା କାଟିବେ। ତାକୁ ଛାଣିଦେଲେ ସେ ଟିକେ ନରମିଯିବ। ଏମିତି କଲେ ତରକାରୀର ଟେଷ୍ଟଟା ବହୁତ ବଢ଼ିଯାଇଥାଏ। ଏବେ ଦେଖନ୍ତୁ, ଆଳୁର କଲର୍ ଚେଞ୍ଜ ହେଇଗଲାଣି। ଆକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ିଦେବା। ଆକୁ ଆଉ ବେଶୀ ଆଉ ଭାଜିବାନି। ତ ଏଠି ଆଳୁ ବାଇଗଣ ମୋର ଭାଜି ହେଇଯାଇଛି, ବହୁତ ବଢ଼ିଆ ଦେଖାଯାଉଛି। ତ ଏବେ ଯେଉଁ ତେଲ ଥିଲା, ମୁଁ ଆଉ ଜମା ବି ତେଲ ଆଡ଼୍ କରିନି। ସେଇ ତେଲରେ ଏବେ ସୋରିଷ ଯେଉଁ ବାଟିକି ରଖିଥିଲି ତାକୁ ଦେଇଦେବା। ତାକୁ ଦେଇକି ଆକୁ ଟିକେ କଷିବା। ମନେ ରଖିବେ, କଷିଲା ବେଳେ ଲୋ ଫ୍ଲେମ୍ରେ କଷିବେ, ହାଇ ଫ୍ଲେମ୍ରେ କଷିବେନି, ନହେଲେ ମସଲା ପୋଡ଼ିଯିବ। ଏବେ ହଳଦୀ ହାଫ୍ ଚାମଚ, ଲଙ୍କାଗୁଣ୍ଡ 1 ଚାମଚ, ସ୍ୱାଦ ଅନୁସାରେ ଏବେ ଲୁଣ ଦେଇଦେବା। ଦେଇକି ଆକୁ ଟିକେ ଚଲେଇଦେବା। ମସଲାଟାକୁ 2 ମିନିଟ୍ କଷିବା, ବେଶୀ କଷିବାନି, 2 ମିନିଟ୍। ତ ଏଠି ଦେଖନ୍ତୁ, ଆସ୍ତେ ଆସ୍ତେ ମସଲାର କଲର୍ ଚେଞ୍ଜ ହେଇ ଆସିଲାଣି, ତେଲ ଉପରକୁ ଉଠିଲାଣି, ମସଲା ପୁରା ଶୁଖିଗଲାଣି। ମୁଁ ଏଠି ଟିକେ ପାଣି ଦେଇ ଦେଇ ତାକୁ ଆଉ ଟିକେ ଚଲେଇଦେବି। ମସଲାଟାକୁ ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଆଳୁ, ବାଇଗଣ ଛୁଇଁକି ଦେଇଦେବା। ତ ସବୁ ଦେଇ ସାରିଲା ପରେ ମସଲା ସହିତ ଏ ସବୁକୁ ଭଲ ଭାବରେ ମିଶାଇ ଦେବା ଲୋ ଫ୍ଲେମ୍ରେ, ହାଇ ଫ୍ଲେମ୍ କରିବେନି। ତ ମସଲା ସହିତ ମୁଁ ଆକୁ 1 ମିନିଟ୍ କଷି ସାରିଲା ପରେ ଏବେ ପାଣି ଦେଇଦେବି। ଯେତିକି ଆପଣଙ୍କୁ ପାଣି ଦରକାର ସେତିକି ପାଣି ଦେବେ, ବେଶୀ ପାଣି ଦେବେନି। ତ ଏଠି ମୁଁ ପାଣି ଦେଇସାରିଲା ପରେ ଆକୁ ଭଲ ଭାବରେ ଚଲେଇଦେଲି ଆଉ କଭର୍ କରିକି ଆକୁ 2ରୁ 3 ମିନିଟ୍ ଫୁଟିବାକୁ ଦେବା। ଯେହେତୁ ଆକୁ ଆମେ ଭାଜିକି କରିଛେ, ବେଶୀ ସମୟ ଲାଗିବନି। 2 ମିନିଟ୍ ପରେ ଏଠି ଟିକେ କଭର୍ କାଢ଼ିକି ଚେକ୍ କରି ନେବା। ତ ଗୋଟେ ବଢ଼ିଆ ବାସ୍ନା ଆସିଲାଣି। ଛୁଇଁ ଆଉ ଟିକେ ସିଝିବ, ତ ପୁଣି କଭର୍ ଦେଇକି ଆକୁ ଫୁଟିବାକୁ ଦେବା। ଏବେ ତଡ଼କା ପ୍ରସ୍ତୁତ କରିବା। ଫ୍ରାଏ ପ୍ୟାନ୍ରେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ଏଠି ଗୋଟେ ବଡ଼ ପିଆଜକୁ ଲମ୍ବା ଲମ୍ବା କରି କାଟିଥିଲି, ତାକୁ ଦେଇଦେଲି। ରସୁଣ 2ଟା ଚୁନେଇ ଚୁନେଇ କରି କାଟିଥିଲି ଆଉ 2ଟା କଞ୍ଚା ଲଙ୍କା, ଆକୁ ସବୁ ଦେଇକି ଆକୁ ଭାଜିବା, ଯେମିତି ପିଆଜର କଲର୍ ଟିକେ ଚେଞ୍ଜ ହେଇଯିବ। ତ ଏଠି ଦେଖନ୍ତୁ, ପିଆଜର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ଆକୁ ଆଉ ବେଶୀ ଭାଜିବାନି, ଏତିକି ହିଁ ଭାଜିବା। 2ଟା ବଡ଼ ସାଇଜ୍ର ଟମାଟୋ କାଟିକି ରଖିଥିଲି, ଆକୁ ଦେଇଦେବା। ଟିକେ ଲୁଣ ଦେଇଦେବା, ଯେହେତୁ ଟମାଟୋ ଟିକେ ସଫ୍ଟ ହେବାକୁ ସମୟ ଲାଗିବ, ତ ଲୁଣ ପକାଇଦେଲେ ଶୀଘ୍ର ସଫ୍ଟ ହେଇଯିବ। ଏସବୁକୁ ପକାଇକି ଆକୁ ଟିକେ ହାଇ ଫ୍ଲେମ୍ରେ ଆକୁ ଟିକେ ଭାଜିବା। ଏମିତି ତରକାରୀ କଲେ ବହୁତ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଏବେ ମୋର ହେଇ ଆସିଲାଣି, ପୁରା ସଫ୍ଟ ହେଇଗଲାଣି, ପୁରା ଭଲ ଭାବରେ ପିଆଜ ଟମାଟୋ କଷି ହେଇଗଲାଣି। ଏବେ ଚାଲନ୍ତୁ ତରକାରୀ ଦେଖିବା। ତ ଏଠି ମୁଁ ତରକାରୀର କଭର୍ କାଢ଼ି ଦେଉଛି। ଯେଉଁ ଟମାଟୋ ପିଆଜର ଛୁଙ୍କ ରେଡ଼ି କରିଥିଲେ ତାକୁ ଏବେ ଦେଇଦେବା। ଦେଇକି ଆକୁ ମିଶାଇଦେବା। ଥରେ ଏଇ ଷ୍ଟାଇଲରେ କରିକି ଦେଖନ୍ତୁ, ନ ଖାଇବା ଲୋକ ମାଗିକି ଖାଇବେ ଆଉ ବହୁତ ହି ବଢ଼ିଆ ଲାଗିବ। ଛୋଟଠୁ ବଡ଼ ଯାକେ ସମସ୍ତେ ଖାଇବାକୁ ପସନ୍ଦ କରିବେ। ତ ଏଠି ମୁଁ ଆକୁ ଭଲ ଭାବରେ ମିଶାଇ ସାରିଲା ପରେ ବଡ଼ି ଯେଉଁ ରଖିଥିଲି ଭାଜିକି ତାକୁ ଏବେ ଦେଇଦେବା। ଆଉ ଫ୍ରେଶ୍ ଧନିଆ ପତ୍ର ତାକୁ କାଟିକି ରଖିଥିଲି, ତାକୁ ଦେଇ ଦେଇ ତାକୁ ମିଶାଇଦେବା। ତ ଏମିତି ବାଇଗଣ ଛାଣିକି କଲେ ତା ଟେଷ୍ଟଟା ବହୁତ ବଢ଼ିଆ ଲାଗିବ, ଜମା ବାଇଗଣର ସ୍ମେଲ୍ ରହିବନି।
ତାକୁ ସବୁ ମିଶାଇ ସାରିଲା ପରେ ଗୋଟେ ସିକ୍ରେଟ୍ ଜିନିଷ ପକାଇବା, ସିଏ ହେଉଛି ଟିକେ ଚିନି। ଚିନି ପକାଇଦେଲେ ତା ଟେଷ୍ଟଟା ବାଲାନ୍ସ ହେଇକି ରହିବ ଆଉ ଖାଇବାକୁ ବି ବଢ଼ିଆ ଲାଗିବ। ଏବେ ମୋର ତରକାରୀ ପୁରା ରେଡ଼ି ହେଇଗଲାଣି। କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଆପଣମାନେ କେବେ ଏମିତି କରିକି ଖାଇଛନ୍ତି? ତାହେଲେ ମୋତେ କମେଣ୍ଟରେ ଜଣାଇବେ। ଆଉ ଉପରେ ଆଉ ଟିକେ ଧନିଆ ପତ୍ର ଗାର୍ନିସିଂ କରିଦେବି। ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନୂଆ ଭିଡ଼ିଓରେ। ଜୟ ସାଇରାମ।